ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମୟରେ ହୋଇଥିବା ଦୁର୍ନୀତି ଅଭିଯୋଗ ସମ୍ପର୍କରେ ଆରମ୍ଭ ହୋଇଛି ତଦନ୍ତ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସ ବିଶ୍ୱବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତକାରୀ ଅଧିକାରୀ ପ୍ରଥମେ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ମୁଖ୍ୟତଃ ପରିଚାଳନାଗତ ତ୍ରୁଟି, ନିଯୁକ୍ତିରେ ଅନିୟମିତତା ଅଭିଯୋଗ, ନିର୍ମାଣରେ ଦୁର୍ନୀତି ଏବଂ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିବା ଅନିୟମିତତା ଉପରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ସଚିବ କହିଛନ୍ତି। କୁଳପତିଙ୍କୁ ଭେଟିବା ପରେ ତଦନ୍ତକାରୀ ଅଧିକାରୀ କୁଳସଚିବଙ୍କ ସହିତ ବିଶ୍ୱବିଦ୍ୟାଳୟ ପ୍ରଶାସନିକ କାର୍ଯ୍ୟାଳୟକୁ ଯାଇ ତଦନ୍ତର ପ୍ରକ୍ରିୟା ଆରମ୍ଭରୁ ବିଭିନ୍ନ ସମୟର ଫାଇଲ୍ ଯାଞ୍ଚ କରିଥିଲେ। ଅନ୍ୟପକ୍ଷରେ କୁଳସଚିବ କହିଛନ୍ତି, ପୂର୍ବରୁ ହୋଇଥିବା ବିଭିନ୍ନ ଅଭିଯୋଗ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏନେଇ ସହଯୋଗ କରାଯିବ।
ମୋତେ କୁହାଯାଇଛି ତଦନ୍ତ କରିବା ପାଇଁ। ମୁଁ ଆଜି ଆସି ସବୁଗୁଡ଼ା ତଦନ୍ତ କରିକି, ଯେଉଁଗୁଡ଼ାକ ତ ଅଭିଯୋଗ ଫର୍ଦ୍ଦ ଲମ୍ବା, ତଥାପି ମୁଁ ଦେଖୁଛି ଯେତିକି ସମ୍ଭବ ମୋ ପକ୍ଷେ ମୁଁ ସେ ତଦନ୍ତ କରିକି ମୁଁ ମାନ୍ୟବର ଆମର ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବି।
ତେଣୁ ଲାଷ୍ଟ 2-3 ବର୍ଷ ଯାହା ବି କିଛି ଯଦି ଇରେଗୁଲାର ଥିବ, ଅନିୟମିତତା ଥିବ, ତାକୁ ମଧ୍ୟ ଦେଖିବେ। କାରଣ ସେମିତି ତାଙ୍କ ହାତରେ ଯେଉଁ ଖବର ହସ୍ତଗତ ହୋଇଛି ତାକୁ ବେସ୍ କରି ସିଏ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ସବୁ ରେକର୍ଡ଼ସ୍ ଦେଖିବେ।